ମୋ କହିବା କଥା, ଯାହା ହେବା କଥା ତ ହେଇଗଲା। ବାରମ୍ବାର ସେ ଗୋଟିଏ କଥାକୁ ଭାବିକି ମନ ଦୁଃଖ କରିବା କ'ଣ ଦରକାର? ଆମ ଭାଗ୍ୟରେ ତ ସେଇଆ ଥିଲା, ସେଇଆ ତ ହେଲା। ସେ ଗୋଟେ କଥାକୁ ଆମେ ଆଲୋଚନା କରିବା, ସେଇ ଗୋଟେ କଥାକୁ ଆମେ ଦୋହରେଇବା ଯେ ଏଇ ଏମିତି ହେଲା, ସେମିତି ହେଲା। ଆରେ, ଯେଉଁଟା ଆମ ଭାଗ୍ୟରେ ଅଛି ସେଇଟା ହିଁ ହେଲା। ବାସ୍, ଗୋଟିଏ କଥା। ଆମେ ତ କିଛି ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ, ଦେଖିଥିଲେ ମୋବାଇଲଟା ହଜିଗଲା। ଯଦି ହଜିଗଲା ହଜିଗଲା, ତାହେଲେ ସେଇ କଥାଟାକୁ ବାରମ୍ବାର ମନ ଦୁଃଖ କରିବା କି ମୋବାଇଲଟା ହଜିଗଲା, ମୋ ମୋବାଇଲଟା କେତେ କଷ୍ଟରେ ମୋ ସ୍ୱାମୀ ମୋ ପାଇଁ ଆଣିଥିଲା, 20,000 ଟଙ୍କା ଦାମ ହେଲାଣି, ହଜିଗଲା। ସେଇ କଥାକୁ ଭାବି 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 ମାନେ ଗୋଟେ ଖାଇବା ପିଇବା ନାହିଁ, ଗୋଟେ ମନ ଦୁଃଖ, ସବୁବେଳେ ଟେନସନ୍, ଏ ଲାଭ କ'ଣ ଅଛି? ମୋ କହିବା ତ ମୋବାଇଲଟା ହଜିଗଲା, ମୋବାଇଲ ତ କିଣିବା, ଆମେ ତ ନିଜେ ବଞ୍ଚିଛେ ନା, ମୋବାଇଲ ଆଜି ନହେଲେ କାଲି କିଣିବା। ବାସ୍, ଗୋଟିଏ କଥାକୁ ଚାଲି ଯେ ମୋବାଇଲଟା ହଜିଗଲା, ମନ ଦୁଃଖ, ଗୋଟେ ମୁହଁରେ ଗୋଟେ ହସ ନାହିଁ। ଗୋଟେ ମୁହଁରେ ତ ହସିବ, ମୋବାଇଲଟା ହଜିଗଲା କି ଯାହା ହଉ। ଦେଖନ୍ତୁ, ମୋବାଇଲ ତ ହଜିଗଲା, ଯାହା ହେବା କଥା ତ ହେଇଗଲା। ମାନେ ମୋତେ ବି ବିରକ୍ତ ଲାଗିଲାଣି ସେଠୁ, ମାନେ ମୋବାଇଲ ହଜିଗଲା, ମୋବାଇଲ ହଜିଗଲା, ମୋବାଇଲ ହଜିଗଲା। ଆରେ, ହଜିଗଲା ତ ହଜିଗଲା, ଆଉ କ'ଣ କରିବା? କ'ଣ ପିଲା ଛୁଆ ହଜିଗଲେ ମେଳାରେ? ମୋବାଇଲଟା ହଜିଛି, ମୋବାଇଲ ଆଜି ନହେଲେ କାଲି କିଣା ହେବ। ସେ ଗୋଟାଏ କଥା, ମୋବାଇଲ ହଜିଗଲା, ମୋବାଇଲ ହଜିଗଲା, କ'ଣ କରିବି, ମୋବାଇଲ ହଜିଗଲା। ତାପରେ ଆଉ ଗୋଟେ କଥା, ମୋବାଇଲ ବି ଏଇନା ଗୋଟେ ମାନେ କ'ଣ କର, ଦେହର ଗୋଟେ ଅଙ୍ଗ ହେଇଗଲାଣି। ହଜିଗଲା, ନିଜକୁ ଭଲ ଲାଗୁନି। ମୋବାଇଲ ବି ବର୍ତ୍ତମାନ ସମସ୍ତଙ୍କ ଦେଖନ୍ତୁ ଦେହର ଅଙ୍ଗ। ମୋବାଇଲ ଚାର୍ଜ ସରିଯାଉଛି ମାନେ ଦେହରୁ ରକ୍ତ ଶୁଖିଯାଉଛି। ଯଦି ମୋବାଇଲ ଚାର୍ଜ ସରିଯାଇଥିବ, ଲାଇନ୍ ପଳେଇ ଯାଇଛି, ଘରେ ଲାଇନ୍ ନାହିଁ, ଚାର୍ଜ କରିବାକୁ କିଛି ସୁବିଧା ନାହିଁ। କାହା ଘରେ, ତୁମ ଘରେ ଇନଭର୍ଟର ଅଛି, ଟିକେ ଚାର୍ଜ ବସେଇ ହେବ, ନହେଲେ ପାୱାର ବ୍ୟାଙ୍କ ଚାର୍ଜ କରି ରଖିବା। ଏଇନା ମୋବାଇଲ ଗୋଟେ ଅଙ୍ଗ। ମାନୁଛି, ମୋବାଇଲଟା ମାନେ ଗୋଟେ ଭଲ ଲାଗିବନି ନିଜକୁ, ଗୋଟେ ମାନେ ଅପସେଟ୍ ଲାଗିବ କି ମୋବାଇଲଟା ହଜିଗଲା, ଇଏ ହେଲା, ସିଏ ହେଲା। ତାପରେ ବି ଆମେ ବୁଝିବା ଦରକାର, ଗୋଟେ ମନ ଦୁଃଖ କଲେ ବାରମ୍ବାର କ'ଣ ହେବ? ଫେରି ଆସିବ କି? ଆକ୍ଚୁଆଲି ସତ କଥା ହେଲା, ଓଳାଶୁଣି ଆମେ ଯାଇଥିଲୁ, ଆମ ମାନେ କ'ଣ କହିଲ, ଅସାବଧାନତା ଯୋଗୁଁ, ଆମ ଅସାବଧାନତା ମାନେ ଆମେ ସତର୍କ ରହିଲୁନୁ। ସ୍ଲାଇଡ଼ର ପର୍ସରୁ ଗୋଟେ ଛୋଟ ଛୋଟ ପିଲା ମାନେ ର୍ୟାକେଟ୍ ବୁଲୁ, ମାନେ ଚୋରି ର୍ୟାକେଟ୍ ବୁଲୁଛନ୍ତି। ସେମାନେ କ'ଣ କରୁଛନ୍ତି ନା, ତୁମ ଦେହରେ ପୁରା ଗେଞ୍ଜି ହେଇକି ଠିଆ ହେଇକି ମାନେ ସାଇଡ଼୍ ଚେନ୍ ଖୋଲିକି ପର୍ସ, ମାନେ ପର୍ସ, ମୋବାଇଲ, ଟଙ୍କା, ରୂପା ଯାହା ତୁମେ ରଖିଥିବ ସବୁ ନେଇଯାଉଛନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ମେଳା ବୁଲିବାକୁ ଯାଉଛନ୍ତି, ଯେକୌଣସି ବଡ଼ ବଡ଼ ମେଳା ବୁଲୁଛନ୍ତି, ଆପଣଙ୍କୁ ଏଇଟା ହେଉଛି ମୁଁ ସଚେତନ କରିଦେଉଛି ଯେ ଆପଣ ଯେଉଁ ସ୍ଲାଇଡ଼ର ବାଲା ବ୍ୟାଗ୍ ଯେଉଁ କାନ୍ଧରେ ପକାଇ ଯାଉଛନ୍ତି, ସେଇଟା ପକାଇକି ଯିବାବେଳେ ପକାଉଛନ୍ତି, ଛୋଟ କରି ପକାନ୍ତୁ ଆଉ ବ୍ୟାଗ୍ ଆଗକୁ ରଖନ୍ତୁ। ଆଉ ଯଦି ଆଗକୁ ନ ରଖୁଛନ୍ତି, ପଛକୁ ରଖିଲେ ମାନେ ମୋବାଇଲ ଚୋରି ହେଉଛି। ବଡ଼ ବଡ଼ ମେଳା ବୁଲିଲା ବେଳେ ଆପଣ ଦେଖନ୍ତୁ, ମୋବାଇଲ ଚୋରି ହେଉଛି, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ କିଛି ନାହିଁ, ବାସ୍ ମେଳାକୁ ବୁଲିବାକୁ ଗଲେ ମାନେ ସେମାନେ ପଇସା ଚୋରି କରୁନାହାନ୍ତି, ଖାସ୍ ତାଙ୍କର ଆଖି ହେଲା ମୋବାଇଲ ଉପରେ। ପ୍ରାୟ ଆମର ଏ ଓଳାଶୁଣି ମେଳାରେ ପ୍ରାୟ 200ରୁ 300 ମୋବାଇଲ ଚୋରି ହେଇଛି। ଆମେ ଯେଉଁଦିନ ମାନେ ଗୁଗୁଲର ମୋବାଇଲ ଚୋରି ହେଇଗଲା, ସିମ୍ଟା ବାହାର କରିବାକୁ ଗଲି, ସେଠୁ ସିଏ କହିଲେ ଯେ ସିମ୍ କ'ଣ ଓଳାଶୁଣି କେତେ ମୋବାଇଲ ଚୋରି ହେଇଛି କି, କ'ଣ ଏତେ ସିମ୍ ମାନେ ଲୋକ ବାହାର କରିବାକୁ ଆସିଲେଣି? ସେଠୁ ଆମେ ଜାଣିଲୁ, ହଁ ଭାଇ, ଓଳାଶୁଣି ସେମିତି ମୋବାଇଲ ଚୋରି ହେଇଛି। ତାପରେ ଓଳାଶୁଣି ମୋବାଇଲ ତ ଚୋରି ହେଲା, ଯିଏ ଅନେଇଲା ଇଏ କାନ୍ଦ ବାହାରିଗଲା, କାରଣ 20,000 ଟଙ୍କା ମୋବାଇଲଟା, 6 ମାସ ହେଇନି ବି ମୋବାଇଲଟା। ତାପରେ ଥାନାରେ ତ ଏଫଆଇଆର୍ ଦେଇଛୁ, ଏଫଆଇଆର୍ କେବେ ମିଳିବ ମୋବାଇଲ ସେଇଟା ତ ଆମେ ଜାଣିନୁ। ହଜିଗଲା ଜିନିଷଟା ନା, ତେଣି କ'ଣ ହେବ କ'ଣ ନାହିଁ, କେବେ ମିଳିବ ଜାଣିନୁ। ହଉ, ଆପଣମାନେ ବି ଯଦି ମେଳା ଫଙ୍କସନ୍ ବୁଲିବାକୁ ଯାଉଛନ୍ତି, ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ। କହି ହେଉନି, ଆମ ସହିତ ଆଜି ଯାହା ଘଟିଗଲା, ହୁଏତ ଆପଣଙ୍କ ସହିତ ବି କାଲି ଘଟିଯାଇପାରେ। ସେଥିପ୍ରତି ସଚେତନ ରୁହନ୍ତୁ। ଆମେ ଚାହୁଁଛୁ, ଭଗବାନଙ୍କୁ ଡାକୁଛି, ଆମ ଯେମିତି ଅସୁବିଧା ଭୋଗିଛୁ ଆପଣମାନେ ସେମିତି କେବେ ନ ଭୋଗନ୍ତୁ। ଆପଣଙ୍କ ଜିନିଷ ଆପଣ ଦାୟିତ୍ୱ ରଖନ୍ତୁ। ଦେଖନ୍ତୁ, ମେଳାକୁ ଯାଉଛନ୍ତି, ଖୁସି ମନରେ ବୁଲୁଛନ୍ତି, ଗୋଟେ ମେଳାକୁ ଯାଇଥିବେ, ଗୋଟେ ଖୁସିରେ ବୁଲୁଥିବେ, ସେଇ ଟାଇପ୍ରେ ଆପଣଙ୍କ ସହିତ ଏମିତି ଗୋଟେ ଘଟଣା ଘଟିଯିବ, ଆପଣ ବୁଲିବାକୁ ଇଚ୍ଛା ହେବ? ମୁଡ଼୍ ଅଫ୍ ହେଇଯିବନି? ତାପରେ ମୁଡ଼୍ ଅଫ୍ ହେଇଯିବ। ଘରେ ଆଇଲା ପରେ ମୋବାଇଲ, ତାପରେ ମୋବାଇଲଟା ଏଇନା ଯେତିକି ନେସେସରି ମୋବାଇଲରେ, ବର୍ତ୍ତମାନ ଆଜିକାଲି ଦୁନିଆରେ ମୋବାଇଲରେ ସବୁ ଅଛି। ଯେତିକି ଡକୁମେଣ୍ଟଠୁ ଆରମ୍ଭ କରି ପାସପୋର୍ଟ ମୋବାଇଲରେ, ଭଲ ଭଲ ସ୍ମୃତି ବି ମୋବାଇଲରେ ସାଇତା ହେଇକି ରହିଛି। ତାହେଲେ ମୋବାଇଲ ତ ହଜିଲେ ଆଉ ଗୋଟେ କିଣିବେ। ଆଉ ମାନେ ଆମ ପାଖରେ ସମ୍ଭବ ନୁହଁ, ସମସ୍ତଙ୍କ ପାଖରେ ତ ସମ୍ଭବ ନା। ମୋବାଇଲ ହଜିଯିବ, ଆଉ ଗୋଟେ ସେ ସାଙ୍ଗେ ସାଙ୍ଗେ କିଣିଦେବେ। ଆମକୁ ଲାଗିବ 6 ମାସ ଲାଗିବ କି ବର୍ଷେ ଲାଗିବ ମୋବାଇଲ କିଣିବା ପାଇଁ। ବର୍ତ୍ତମାନ 20,000 ଟଙ୍କା ହେଲାଣି ନା, ଆମ ପାଖରେ ତ ଏତେ ପଇସା ସମ୍ଭବ ନୁହଁ ନା ମୋବାଇଲଟା କିଣିବା ପାଇଁ। ଚେଷ୍ଟା କରୁଛି, ଗୁଗୁଲି ହସୁନି, ଟିକେ ମନ ଦୁଃଖ କରି ରହୁଛି। କ'ଣ ମିଳିବ ସେ ମନ ଦୁଃଖ କରି? ମନ ଦୁଃଖ କଲେ କ'ଣ ମିଳିବ? ହଜିଗଲା ତ ହଜିଗଲା ମୋବାଇଲ, ବାସ୍ ନିଜେ ବଞ୍ଚିକି ଆସିଛ, ସେଇଟା ବଡ଼ କଥା। ଆଜିକା ମେଳା ସବୁ ଯାଉଛନ୍ତି ବୁଲିବାକୁ, କାହାର ଆକ୍ସିଡେଣ୍ଟ ହେଇଯାଉଛି, ଗୋଡ଼ ହାତ ଭାଙ୍ଗି ଯାଉଛି। ଭଗବାନ କରନ୍ତୁ ସେମିତି କିଛି କାହାର ନ ହଉ। ବାସ୍ ଏତିକି କହୁଛି, ଯେଉଁଠି ବି ମେଳା ଦେଖିବାକୁ ଯାଉଛନ୍ତି, ସଚେତନ ସହିତ ଯାଆନ୍ତୁ, ସାବଧାନ ସହିତ ଯାଆନ୍ତୁ। ନିଜ ଜିନିଷ, ପିଲା ଛୁଆ ନିଜ ଆୟତ୍ତରେ ରଖନ୍ତୁ। ନିଜ ବାସ୍ ମେଳା ଟିକେ କମ୍ ବୁଲନ୍ତୁ, କିନ୍ତୁ ନିଜ ଜିନିଷ ନିଜ ଆୟତ୍ତରେ ରଖିକି ଆସନ୍ତୁ। ଆମେ ଯଦି ଆଜି ସାବଧାନ ସହିତ ବୁଲିଥାନ୍ତୁ କି ବୁଲିବାଲି ଆସିଥାନ୍ତୁ, ଆମର ବି ଏ ପରିସ୍ଥିତି ଘଟିନଥାନ୍ତା ଯାହା ଆମ ସହିତ ଘଟିଗଲା।
ଭଗବାନ କରନ୍ତୁ ସମସ୍ତେ ଏମିତି ଯାଆନ୍ତୁ, ଖୁସି ବାସିରେ ବୁଲିକି ଆସନ୍ତୁ, ବାସ୍ ଏନ୍ଜୟ କରନ୍ତୁ। ଏତିକି ଆମର ଗୋଟେ ସତର୍କ ସୂଚନା। ସତର୍କ ମନେ ରଖିଥିବେ, ନିଜ ଜିନିଷ ନିଜ ଦାୟିତ୍ୱ ରଖି ଯାଆନ୍ତୁ, କାରଣ ମେଳାରେ ଛୋଟ ଛୋଟ ଛୁଆ ମୋବାଇଲ ଚୋରି କରୁଛନ୍ତି। ବେଶୀ ବଡ଼ ନୁହଁ, ଛୋଟିଆ ଛୋଟିଆ ପିଲା ମୋବାଇଲ ଚୋରି କରୁଛନ୍ତି। ଆପଣଙ୍କ କଥାରେ ଆପଣ କହିବେ ଛୋଟ ଛୁଆଟା ସେ କ'ଣ ନେବ, କିନ୍ତୁ ମୋବାଇଲ ଚୋରି କରୁଛନ୍ତି। ରହିଲୁ, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।